ନମସ୍କାର, ଜୟ ମା ସମଲେଶ୍ୱରୀ। ମିଳିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବଗିଚାକୁ ଆସିଛି ପାଣି ଦେବା ଲାଗି। ହେଲାନ 4:15 ହେଇଗଲାଣି। ଏ ଟାଇମ୍ରେ ମୁଇଁ ଆସିଛି ବଗିଚାକୁ ପାଣି ଦେବା ଲାଗି। ମୁଁ ବଗିଚାର ପାଣି ଦେବାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଇଁ ପଛ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଗୋଟେ ହାତରେ କ୍ୟାମେରା ଧରୁଛି ଆଉ ଗୋଟେ ହାତରେ ଆମର ପାଣି ଧରୁଛି, ଝରାରେ ପାଣି ଦେଉଛି। ଦେଖନ୍ତୁ ଦେଖନ୍ତୁ, ଆମ ଝରାଟି ଦେଖନ୍ତୁ କେମିତି ହେଇଛି ଆମର। ଏମିତି ଝରାରେ ଗୋଟେ ହାତରେ କ୍ୟାମେରା ଧରିଛି, ଭିଡ଼ିଓ କରୁଛି, ଆଉ ଗୋଟେ ହାତରେ ପାଣି ଦେଉଛି। ସୁବିଧା ହେଉନି, ତଥାପି ଚେଷ୍ଟା କରୁଛି ଦେବା ପାଇଁ। ଗୋଟେ ହାତରେ ଦେଲାବେଳେ ଅଧା ବାଲ୍ଟି ପାଣି, ପୁରା ଅଧା ବାଲ୍ଟି ପାଣି ଲାଗୁଛି ଏଥିରେ, ତେଣୁକରି ଧରିବା ମୁସ୍କିଲ ହେଇଯାଉଛି। ତଥାପି ଚେଷ୍ଟା କରିବା ଦେବା ପାଇଁ। ମୂଳା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖରା ଯୋଗୁଁ ଶୁଖିଯାଉଛି, ସକାଳେ ଦେଲେ ସଞ୍ଜବେଳେ, ତେଣୁକରି ଦୁଇ ବେଳ ଦେବାକୁ ପଡ଼ୁଛି। ଆମ ବାଡ଼ିରେ ମୂଳା ବହୁତ ବଢ଼ିଆ ହୁଏ। ଏଟା ପାଖେ ପାଖେ ହେଇଯାଇଛି, ଆଉ ଟିକେ ଛାଡ଼ି ଛାଡ଼ି ହେଲେ ଭଲ କରି ବଢ଼ିବ। ଦେଖନ୍ତୁ କେତେ ସୁନ୍ଦର ତିନି ଲାଇନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏପଟେ ବିନ୍ସ ଲଗା ହେଇଛି ଦୁଇ ଧାଡ଼ି। ଏପଟେ ଲମ୍ବା ହେଇକି ପିଆଜ ଦେଖନ୍ତୁ, ପୁରା ପାଖକୁ ଦେଖେଇ ଦଉଛି। ଲମ୍ବା ହେଇକି ଦେଖନ୍ତୁ ଗୋଟା ପିଆଜ ଲଗା ହେଇଛି। ଦେଖନ୍ତୁ, ପିଆଜ ପୁରା ଗୋଟା ହେଇକି ଦିଶୁଛି ଦେଖନ୍ତୁ। ଏପଟେ ରସୁଣ ଲଗା ହେଇଛି, ଦେଖନ୍ତୁ ରସୁଣ ବି ଦିଶୁଛି ପାଖରୁ। ଚାରି ଲାଇନ୍ ରସୁଣ ଲଗା ହେଇଛି। ଏପଟେ ତ ବିନ୍ସ ଲଗା ହେଇଛି, ଦେଖେଇଲି ଆପଣମାନଙ୍କୁ, ଆଉ ମୂଳା। ଏପଟେ ମଧ୍ୟ ପାଞ୍ଚ ଲାଇନ୍ ବିନ୍ସ ଲଗା ହେଇଛି। ଦେଖନ୍ତୁ, ଦୁଇ ପତ୍ର ତିନି ପତ୍ର ଲେଖା ହେଲାଣି। ଏପଟେ ବାଇଗଣ ଆଉ ଟମାଟୋ ଲଗା ହେଇଛି। ସବୁଥିରେ ପାଣି ଦେଇଦେଲି ଏବେ। ଏପଟେ ମଧ୍ୟ ଗୋଟା ପିଆଜ ଲଗା ହେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଗେଣ୍ଡୁ ଗଛ ଲଗା ହେଇଛି, ଛୋଟ ଛୋଟ ହେଇଛି ଦେଖନ୍ତୁ। ଏବେ 2-4 ଦିନ ହେଇଛି ଲଗେଇଛୁ ଗେଣ୍ଡୁ। ତାପରେ ଏବେ ଦେଖେଇବି ଆପଣମାନଙ୍କୁ ଶାଗ, ମେଥି ଶାଗ। ଦେଖନ୍ତୁ କେମିତି ମେଥି ଶାଗ ହେଇଛି, ଛୋଟ ଛୋଟ ହେଇଛି ମେଥି ଶାଗ। ଏପଟେ ଦିଆହେଇଛି ଲାଉ, ଲମ୍ବା ଲମ୍ବା ଯେଉଁ ଲାଉ ସେଟା ଦିଆହେଇଛି। ଏପଟେ ଦେଖନ୍ତୁ ଧନିଆ ପତ୍ର ଦିଆହେଇଛି, ଧନିଆ ପତ୍ର ଏ ଯେ ଦିଆହେଇଛି। ଏପଟେ ଶାଗ ଦିଆହେଇଥିଲା, ଟିକେ ବୁଢ଼ା ହେଇଗଲାଣି, ଆଉ ଟିକେ ଗୋଟେ ବେଳ ହେବ। ଏପଟେ ମଧ୍ୟ ଧନିଆ ପତ୍ର ଦିଆହେଇଛି। ହେଇଗଲା ଆମ ବାଡ଼ିର। ସେପଟେ ଦେଖନ୍ତୁ ଟିକେ ଲହ ମାଡ଼ିଲାଣି ଆମ ଝୁଣୁଙ୍ଗା। ଏପଟେ ରାଞ୍ଜ ଦିଆହେଇଛି, ଛୋଟ ରାଞ୍ଜଟିଏ ହେଲାଣି। ଏପଟେ ଦେଖନ୍ତୁ ଆମର ବଢ଼େଲ ଗଛ, କଦଳୀ ଗଛ, ମାୟା ଗଛ। ଏପଟେ ହେଉଛି ଆମର ଭେସୁଆ ଗଛ, କଦଳୀ ଗଛ ଆଉ ପଣସ ଗଛ। ଏପଟେ ଅରଟ ଗଛ, ଏପଟେ ହେଉଛି ମନ୍ଦାର ଗଛ। ଏସବୁ ଆମ ବାଡ଼ିରେ ହେଉଛି। ଏପଟେ ଲଙ୍କା ଗଛଟିଏ ହେଇଛି ଦେଖନ୍ତୁ। ଲଙ୍କା ଗଛ ଗୋଟେ ଗୋଟେ ପାଚି ଗଲାଣି, ଲଙ୍କା ଗୋଟେ ଗୋଟେ କଷି ଧରିଛି ଦେଖନ୍ତୁ ଫୁଲ। ଏତିକି ଆମ ବାଡ଼ିରେ ଅଛି। ପୁଣି ଆଉ ଦିନେ ପାଣି ଦେଲେ ମୁଁ ପୁଣି ବଗିଚାକୁ ଆସିବି, ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ ଗୋଟିଏ ଧନିଆ ଗଛ ହେଇଛି, କେତେ ସୁନ୍ଦର ହେଇଛି ବାହି ପାଖୁଡ଼ା ଦେଇ। ରହୁଛି, ବାଏ।